ପାରାଦ୍ୱୀପ ମଜଦୁର ସଂଘରେ ଯୋଗଦେଲେ ସଂଖ୍ୟାଧିକ ବନ୍ଦର କର୍ମଚାରୀ। ପୂର୍ବତନ ଶ୍ରମିକ ଟ୍ରଷ୍ଟି ପରେଶ ମୁର୍ମୁଙ୍କ ନେତୃତ୍ୱରେ କର୍ମଚାରୀମାନେ ପୁରୁଣା ୟୁନିୟନ ପରିତ୍ୟାଗ କରି ପାରାଦ୍ୱୀପ ମଜଦୁର ସଂଘରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ସଂଘ ଉପଦେଷ୍ଟା ତଥା ବିଜେପି ଯୁବନେତା ସମ୍ପଦ ସ୍ୱାଇଁ ସେମାନଙ୍କୁ ସ୍ୱାଗତ କରିଥିଲେ। ବନ୍ଦର କର୍ମଚାରୀଙ୍କ ନାନାବିଧ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପାରାଦ୍ୱୀପ ବନ୍ଦରରେ ଚାଲିଥିବା ନାନା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସଂଘ ପଛଘୁଞ୍ଚା ଦେବନି ବୋଲି ସେ କହିଛନ୍ତି। ବନ୍ଦର କର୍ମଚାରୀମାନେ ପରିତ୍ୟାଗ କରି ଆସିଥିବା ୟୁନିୟନର ନେତା ଏହି କର୍ମଚାରୀମାନଙ୍କ ସ୍ୱାର୍ଥକୁ ବଳି ଦେଇ ନିଜ ବ୍ୟବସାୟ ଚଳାଉଥିବା ସମ୍ପଦ ଅଭିଯୋଗ କରିଛନ୍ତି।
ପାରାଦ୍ୱୀପ ପୋର୍ଟର ବହୁ ଏମ୍ପ୍ଲୟିଜ୍ ଆଜି ଆମ ସଂଘ ସହିତ ଯୋଡ଼ି ହେଲେ ଏବଂ ପାରାଦ୍ୱୀପ ପୋର୍ଟର ପୂର୍ବତନ ଲେବର ଟ୍ରଷ୍ଟି ପରେଶ ବାବୁଙ୍କ ନେତୃତ୍ୱରେ ଆଜି ସବୁ ଏମ୍ପ୍ଲୟିଜ୍ ମାନେ ଆମ ସଂଘ ସହିତ ଯୋଡ଼ି ହେଲେ। ଆମର ଲକ୍ଷ୍ୟ ଯାହା ଥିଲା, ଦୁର୍ନୀତି ବିରୁଦ୍ଧରେ, ପାରାଦ୍ୱୀପ ପୋର୍ଟରେ ଯେଉଁ ଦୁର୍ନୀତି ହେଉଛି ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ତାଙ୍କର ମଧ୍ୟ ଲକ୍ଷ୍ୟ ସେୟା। କାରଣ ସେ ପୂର୍ବରୁ ଯେଉଁ ସଂଘରେ ଥିଲେ, ସେ ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ଯେତେବେଳେ କୌଣସି ବନ୍ଦର କର୍ତ୍ତୃପକ୍ଷକୁ ଜଣାଉଛନ୍ତି, ତାଙ୍କର ସଭାପତି ତାଙ୍କୁ ଚପେଇବାକୁ ଚେଷ୍ଟା କରୁଥିଲେ। ପିଆଇସିଟିରେ ଡଷ୍ଟି କାର୍ଗୋ ହ୍ୟାଣ୍ଡେଲ୍ କରାଯାଉଥିଲା, ଯେଉଁଟାକି ଏଗ୍ରିମେଣ୍ଟ କରାଯାଇଛି କ୍ଲିନ୍ କାର୍ଗୋ ହ୍ୟାଣ୍ଡେଲ୍ ପାଇଁ। କାରଣ ତାଙ୍କର ସେଠି ଯେଉଁ ଶ୍ରମିକ ନେତା ଥିଲେ, ଯିଏ ସଭାପତି ଥିଲେ, ସିଏ ସେଠି ବ୍ୟବସାୟିକ ଫାଇଦା ନେଉଥିଲେ, ଟ୍ରେଡ୍ ୟୁନିୟନ ନାଁରେ ଟ୍ରେଡ୍ ବା ବ୍ୟବସାୟ କରୁଥିଲେ, ଯେଉଁଥିପାଇଁ ଆଜି ଏ କର୍ମଚାରୀମାନେ ତାଙ୍କ ସଂଘ ପରିତ୍ୟାଗ କରି ଆମ ସହିତ ଯୋଡ଼ି ହେଲେ। ଆମର ଯେଉଁ ଲକ୍ଷ୍ୟ ଥିଲା, ପାରାଦ୍ୱୀପ ପୋର୍ଟର ଉନ୍ନତି, କର୍ମଚାରୀ ଭାଇମାନଙ୍କର ଉନ୍ନତି ଏବଂ ଡିଏଲ୍ଆର୍ ଶ୍ରମିକ ଭାଇମାନଙ୍କର ଉନ୍ନତି, ଆମର ଲକ୍ଷ୍ୟ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ଆଜି ଏ ଯେଉଁ ସମାବେଶ ହେଇଛି, ଯେଉଁ ମିଶ୍ରଣ ପର୍ବ ହେଇଛି, ଏହା ସ୍ପଷ୍ଟ ପ୍ରମାଣିତ କରୁଛି ଏବଂ ଆଗାମୀ ଦିନରେ ପରେଶ ବାବୁଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବୁ ଏବଂ ଆମ ସଂଘ ତରଫରୁ ମଧ୍ୟ ତାଙ୍କୁ କାର୍ଯ୍ୟକାରୀ ସଭାପତି ରୂପେ ଆଜି।
ଅନ୍ୟପକ୍ଷରେ ପାରାଦ୍ୱୀପ ମଜଦୁର ସଂଘ କର୍ମକର୍ତ୍ତାଙ୍କ ଉପରେ ପରେଶ ମୁର୍ମୁ ଆସ୍ଥା ପ୍ରକଟ କରିଥିବା କହିଛନ୍ତି।
ପାରାଦ୍ୱୀପ ମଜଦୁର ସଂଘରେ ଆଜି ଆମର ସମସ୍ତ ପୂର୍ବତନ ସଂଘର ଯେଉଁ ମେମ୍ବରମାନେ ଥିଲୁ, ସମସ୍ତେ ଆଜି ଜଏନ୍ କରିଛୁ ଏବଂ ସମ୍ପଦ ସ୍ୱାଇଁ ଯେଉଁ ଉପଦେଷ୍ଟା ଅଛନ୍ତି, ସେ ଆମକୁ ଆଶ୍ୱାସନା ଦେଇଛନ୍ତି, ଆସୁରାନ୍ସ ଦେଇଛନ୍ତି। ଆମର ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇକୁ ପୁଣି କଣ୍ଟିନ୍ୟୁ କରାଯିବ ଏବଂ ଏମ୍ପ୍ଲୟମାନଙ୍କର ସ୍ୱାର୍ଥ, ୱାର୍କରମାନଙ୍କର ସ୍ୱାର୍ଥ ଏବଂ ପାରାଦ୍ୱୀପ ଟାଉନର ସ୍ୱାର୍ଥ, ଯେଉଁ ଆପଣମାନେ ଜାଣିଛନ୍ତି ଯେଉଁ ପଲ୍ୟୁସନ୍ ଉପରେ ଯେଉଁଭଳିଆ ଭାବରେ ବର୍ତ୍ତମାନ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଛି, ତା ଉପରେ ଆମର ଲଢ଼େଇ ଆଗକୁ ହେବ ଏବଂ ପାରାଦ୍ୱୀପ ବନ୍ଦରର ଉନ୍ନତି ପାଇଁ ଯାହା ଯାହା ପଦକ୍ଷେପ ସବୁ ବାକି ଅଛି, ତାକୁ ଆମେ ଦୃଢ଼ତାର ସହିତ ଆଗକୁ ଲଢ଼ିବୁ। ଏବଂ ଏଇ ଆସୁରାନ୍ସ ଆମକୁ ସମ୍ପଦ ବାବୁ ଦେଇଛନ୍ତି, ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଅରୁଣ ବାବୁ, ସମସ୍ତେ ଆମକୁ ଆସୁରାନ୍ସ ଦେଇଛନ୍ତି, ଆସନ୍ତୁ, ଆପଣମାନଙ୍କର ଯାହା ଯାହା ସମସ୍ୟା ରହିଛି ଆମେ ଲଢ଼ିକି ଆମେ ହାସିଲ କରିବା।
Bureau report, Disakha news.